ତମେ ସବୁ ସମ୍ପତ୍ତି ମୋ ନାଁରେ କେବେ ୱିଲ୍ କରିବ?
ଆରେ, ତୋ ନାଁରେ କଣ ୱିଲ୍ କରିବି? ମୋର ତ ଦିଟା ପୁଅ, ମୁଁ ତ ସମାନ ଭାବରେ ତମ ଦି ଜଣଙ୍କ ନାଁରେ କରିଦେବି।
ନା, ମୋର ସବୁ ସମ୍ପତ୍ତି ଦରକାର।
ନା, ମୁଁ ବି ସାନ ପୁଅ, ସମ୍ପତ୍ତି ମୋର ଦରକାର।
ନା, ମୁଁ ବଡ ପୁଅ ଯେହେତୁ ମୋର ସବୁ ସମ୍ପତ୍ତିରେ ଭାଗ।
ନା ବାବା, ସମ୍ପତ୍ତି ମୋର ହବା ଦରକାର।
ନା।
ନା ବାବା।
ସମ୍ପତ୍ତି ମୋ ନାଁରେ ମୁଁ ଏ ଘରେ ଆଉ ରହିବିନି, ମୁଁ ଯାଉଛି।
ମୁଁ ବି ଯାଉଛି, ତମେ ଏକା ରହିକି ସବୁ ଖାଅ।
ଓ ଭାଇ, ଓ ଭାଇ, କାହିଁକି ଏଠି ଶୋଇଛ? କଣ ହେଇଛି ତମର? କଣ ହେଇଛି?
କଣ କହିବି ବାବୁ, ସମ୍ପତ୍ତି ପାଇଁ ମୋ ପିଲା ଦି ଜଣ ଆଜି ମତେ ପର କରିଦେଇଛନ୍ତି।
ହଉ, ତମେ ମୋ ସାଙ୍ଗରେ ଆସ।
ତମକୁ କିଏ କହୁଛି ବାରମ୍ବାର କାମ କରିବାକୁ? ତମେ ବାରମ୍ବାର ସତେ ବି କାମ କରୁଛ। ମୁଁ ତମକୁ କାଇଁ କଣ ପୋଷି ପାରିବିନି? ବାବା, ତମେ ଏଠି କାହିଁକି ମନ ଦୁଃଖରେ ବସିଛ? ତମର କଣ ଅସୁବିଧା ଅଛି? ତମ ପାଖରେ ତମର ପୁଅ ଅଛି, ତମର କିଛି ଅସୁବିଧା ନାହିଁ। ପ୍ରଥମ ମାସର ପ୍ରଥମ ଇନକମରେ ତମ ପାଇଁ ମୁଁ ତମ ପାଇଁ ଲୁଗା, ଲୁଙ୍ଗି, ଗାମୁଛା ଆଣିଛି। ନିଅ। ଆସ ବାପା, ଯିବା।
ମୋ ବାପା
ବହୁତ ନିରୀହ। ସମୟ ସୁବିଧା ଦେଖି ସବୁ ଧନ ସମ୍ପତ୍ତି ମୋ ନାଁରେ କରିନେବି। ମୋ ସାନ ଭାଇ ଟିକେ ହେଲେ ବି ଟେର ପାଇବନି।
ଆରେ ବାପା ବିଜୁ, ତୁ କାହିଁ ଏଠି ମଦ ଗୁରା ପିଉଛୁ?
କିଏ?
ଆରେ, ମୁଁ ତ ବାପା।
ବାପା, ବାପା, ସମ୍ପତ୍ତି ନାହିଁ ମାନେ ବାପା ନାହିଁ।
ଆରେ ବାପା, ତୁ ଆସେ ମୋ ସାଥିରେ, ଯାହା ହେଇଛି ବୁଝିବା।
ଏ ମିଛ ସମ୍ପର୍କକୁ ମୁଁ ବୁଝେ ନା।
ଆରେ ବାପା ଅଜୁ, ତୁ କାହିଁକି ଏ ମଦ ଗୁରା ପିଉଛୁ? ଆରେ ଆସରେ, ତମେ ମାନେ ଯାହା କହିବ ମୁଁ ତମ ମାନଙ୍କ କଥା ସବୁ ମାନିବି ରେ।
ନା ବାପା, ସେଦିନ କହିଥିଲି, ତମେ ମାନିଲନି। ଆଉ ଆଜି ତମ ପୁଅଟା ଅବୁଝା ପାଲଟି ଯାଇଛି। ଆଉ ଏ ଅବୁଝା ପ୍ରିୟ ପୁଅଟା ମିଛ ସମ୍ପର୍କ କିଛି ବୁଝେ ନା।
ହେ ଜଗତର ନାଥ ଜଗନ୍ନାଥ, ତମେ ମତେ ନେଇଯାଅ ପ୍ରଭୁ।
ଏଠି ଏ ମିଛ ସମ୍ପର୍କ ଭିତରେ ମୁଁ ବଞ୍ଚିବା ପାଇଁ ଚାହୁଁଛି। ଏଠି ସମ୍ପତ୍ତି ପାଇଁ ସମ୍ପର୍କ ମିଛ।